ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆସିଛନ୍ତି ଏକାମ୍ର କ୍ଷେତ୍ରକୁ, ସପତ୍ନୀକ ପହଞ୍ଚିଥିଲେ। ଏ ଚିତ୍ର ଆସୁଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେଠି ସ୍ଥାନୀୟ ବିଧାୟକ ବାବୁ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି, ଅନ୍ୟାନ୍ୟ ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦ ନେଇଛନ୍ତି, ରାଜ୍ୟବାସୀଙ୍କର ସୁଖ ସମୃଦ୍ଧି କାମନା କରିଛନ୍ତି। ସପତ୍ନୀକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କର ଧର୍ମପତ୍ନୀ ମଧ୍ୟ ଯାଇଛନ୍ତି। ଆଜି ଏକାମ୍ର କ୍ଷେତ୍ରର ଇଏ ଚିତ୍ର ରହିଥିଲା। ସଅଳ ଆଜି ନୀତିକାନ୍ତି ହୋଇଥିଲା, ତା ସହିତ ମହାଦୀପ ମଧ୍ୟ ଯେତେବେଳେ ସଅଳ ଉଠିଥିଲା, ବାବୁ ସିଂ ମଧ୍ୟ ଆଜି ପ୍ରତ୍ୟକ୍ଷ ଭାବରେ ସେଠି ତତ୍ତ୍ୱାବଧାନ କରୁଥିଲେ। ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ସେଠି ଯାଇ ପହଞ୍ଚି ଆଜି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର, ଏକାମ୍ର କ୍ଷେତ୍ରାଧୀଶ୍ୱରଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ସପତ୍ନୀକ ସେଠି ଯାଇକି ପହଞ୍ଚିଥିଲେ। ଏ ଚିତ୍ର ରହିଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକାମ୍ର କ୍ଷେତ୍ରରେ ପହଞ୍ଚି ଲିଙ୍ଗରାଜଙ୍କ ଆଶୀର୍ବାଦ ନେଇଛନ୍ତି, ତା ସହିତ ସେବାୟତଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଏ ଚିତ୍ର ଏକାମ୍ର କ୍ଷେତ୍ରରେ ରହିଥିଲା। ସୁରକ୍ଷା ପାଇଁ ସିକ୍ୟୁରିଟି ଫୋର୍ସ ମଧ୍ୟ ମୁତୟନ ରହିଥିଲେ। ଏସବୁ ଭିତରେ ଏକାମ୍ର କ୍ଷେତ୍ରରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଁ ଯେମିତି କହୁଥିଲି ଯେ ଏ ତିଥି, ଏ ପୁଣ୍ୟ ତିଥି, ପୁଣ୍ୟ ମାଘ ମାସର ମାଘ ସ୍ନାନ ବ୍ରତ ମଧ୍ୟରେ କୃଷ୍ଣ ଚତୁର୍ଦ୍ଦଶୀ ତିଥିକୁ ଏକ ଶିବରାତ୍ରି ବ୍ରତ ଭାବରେ ପାଳନ କରାଯାଏ ବୋଲି ବର୍ଣ୍ଣନା ଥିଲେ ମଧ୍ୟ ଫାଲ୍ଗୁନ ମାସ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଉଥିବା ଶିବରାତ୍ରି ବ୍ରତକୁ ସର୍ବଶ୍ରେଷ୍ଠ ବ୍ରତ ଭାବରେ ଗ୍ରହଣ କରାଯାଏ। ଆଉ ଭାରତର ବିଭିନ୍ନ ସ୍ଥାନରେ ଥିବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କ୍ଷେତ୍ରରେ ଏହି ପର୍ବ ବେଶ ଭକ୍ତି ଉଲ୍ଲାସର ସହିତ ପାଳିତ ହୋଇଥାଏ, ଯେଉଁଠି ଶିବ ଆରାଧନା ହୁଏ, ଯେଉଁଠି ଶିବ ଭକ୍ତମାନେ ରହିଛନ୍ତି। କୋଣାନୁକୋଣରେ, ବିଶ୍ୱର କୋଣାନୁକୋଣରେ ଶିବ ଭକ୍ତମାନେ ଆଜି ମହାଶିବରାତ୍ରିକୁ ପାଳନ କରୁଛନ୍ତି। ଆ ପଛରେ ଅନେକ ପୌରାଣିକ କିମ୍ବଦନ୍ତୀ ରହିଛି, କିନ୍ତୁ ଯଦି ଓଡ଼ିଶାର ସମଗ୍ର ଶୈବ ପୀଠକୁ ମଧ୍ୟ ଦେଖିବେ, ବିଶେଷ କରିକି ଆଖଣ୍ଡଳମଣିର ଆରଡ଼ି ଆଖଣ୍ଡଳମଣି, କପିଳାସର ଶିବ ମନ୍ଦିର, ଗୁପ୍ତେଶ୍ୱର ଗୁମ୍ଫା, ଗୁପ୍ତେଶ୍ୱର, ବେଦବ୍ୟାସ, ଲିଙ୍ଗରାଜ ମନ୍ଦିର, ଲୋକନାଥ ମନ୍ଦିର, ଏଥିସହିତ ହରିଶଙ୍କର କୁହନ୍ତୁ, ତା ସହିତ ବିମଳେଶ୍ୱର ଦେଉଳ, ହୁମା, ଧବଳେଶ୍ୱର, କଟକ ଆଠଗଡ଼ରେ, ଏସବୁ ମନ୍ଦିରରେ ଭିନ୍ନ ଭିନ୍ନ ନୀତିକାନ୍ତି ସହିତ ଆଜି ମହାଦୀପ ଉଠିବାର ପରମ୍ପରା। ଏକାମ୍ର କ୍ଷେତ୍ରରେ ସଅଳ ଆଜି ମହାଦୀପ ଉଠିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଠି ସପତ୍ନୀକ ଯାଇକି ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଦର୍ଶନ କରିଛନ୍ତି। ଶିବଙ୍କର ପୂଜା, ଶିବଙ୍କର ଆରାଧନା ଏବଂ ଶିବଙ୍କର ଆରାଧନାରେ ଭିନ୍ନ ଭିନ୍ନ ପ୍ରକାରର ଉପବାସର କଥା ଆମେ ଆଜି ଚର୍ଚ୍ଚା ମଧ୍ୟ ଅପରାହ୍ନରୁ କରି ଆସିଛନ୍ତି ଯେ ଉପବାସର ମହତ୍ତ୍ୱ କ'ଣ, କେତେ ପ୍ରକାରର ଉପବାସ ରହିଛି, ଶିବଙ୍କର ପରିବାର ସାମାଜିକ ଜୀବନକୁ କିଭଳି ଭାବରେ ସନ୍ଦେଶ ପ୍ରଦାନ କରୁଛନ୍ତି। ସେଠି ଖାଦ୍ୟ ଖାଦକର କଥା ମଧ୍ୟ ରହିଛି, ସେଠି ମୂଷା ଅଛି, ସେଠି ସର୍ପ ଅଛନ୍ତି, ସେଠି ମୟୂର ଅଛନ୍ତି, ସେଠି ବୃଷଭ ଅଛନ୍ତି, ସେଠି ସିଂହ ଅଛନ୍ତି, କିନ୍ତୁ ଶିବଙ୍କର ପରିବାର ସମାଜକୁ କ'ଣ ବାର୍ତ୍ତା ଦେଉଛନ୍ତି ଏ ସମ୍ପର୍କରେ ମଧ୍ୟ ଭାଷ୍ୟକାରମାନେ ମତ ରଖି ଚାଲିଛନ୍ତି। ଆପଣଙ୍କ ସାମ୍ନାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହେଇଛି, ତାହା ବି ଶୁଣି ନେବା।
ଆଜି ପବିତ୍ର ମହାଶିବରାତ୍ରିର ଶୁଭ ଅବସରରେ ଆଜି ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଭାରତବର୍ଷର ପ୍ରସିଦ୍ଧ ଶୈବ କ୍ଷେତ୍ର ମଧ୍ୟରୁ ପ୍ରଭୁ ଲିଙ୍ଗରାଜଙ୍କର ଏକାମ୍ର କ୍ଷେତ୍ର ଇଏ ସ୍ୱତନ୍ତ୍ର ଏବଂ ଅନ୍ୟତମ। ପ୍ରଭୁ ଲିଙ୍ଗରାଜଙ୍କର ଯୋଗୁଁ ଏକାମ୍ର କ୍ଷେତ୍ର ଇଏ ଭୁବନେଶ୍ୱରକୁ ଦେଶର ଏକ ପ୍ରସିଦ୍ଧ ଆଧ୍ୟାତ୍ମିକ କ୍ଷେତ୍ର ଭାବେ ଇଏ ସ୍ୱତନ୍ତ୍ର ଭାବରେ ପରିଚୟ ମିଳିପାରିଛି। ଏଣୁ ସେଥିପାଇଁ ମଧ୍ୟ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର ହିସାବରେ ମଧ୍ୟ ଆଜି ସାରା ଦେଶରେ ଇଏ ଭୁବନେଶ୍ୱର ପରିଚିତ ହୋଇପାରିଛି। ଲିଙ୍ଗରାଜ ମନ୍ଦିର ଏବଂ ଏହାର ଏକାମ୍ର କ୍ଷେତ୍ରର ପାରିପାର୍ଶ୍ୱିକ ବିକାଶ ପାଇଁ ଆମ ସରକାରଙ୍କ ତରଫରୁ ଆମେ କିଭଳି ଭାବରେ ଏହାର ପାରିପାର୍ଶ୍ୱିକ ବିକାଶ ହୋଇପାରିବ, ବିନ୍ଦୁସାଗରର ଉନ୍ନତି ହୋଇପାରିବ, ଇଣ୍ଟରପ୍ରିଟେସନ୍ ସେଣ୍ଟର କରାଯାଇପାରିବ, ଇଏ ସମସ୍ତ କଥାକୁ ଆଧାର କରିକିରି DPR ପ୍ରସ୍ତୁତ ଗୋଟିଏ ଫେଜ୍ 1ରେ ସରିଯାଇଛି ଏବଂ ସେଥିରେ 180 କୋଟି ଟଙ୍କାର ପ୍ରାବଧାନ ରଖାଯାଇଛି ଏବଂ ଟେଣ୍ଡର ପ୍ରକ୍ରିୟା ସରିଲା ପରେ ଟେଣ୍ଡର ପ୍ରକ୍ରିୟା ସରିଯାଇଛି, କାମ ଆରମ୍ଭ ହେବା ପାଇଁ ଇଏ ଯାଉଛି। ସେଇଭଳି ଭାବରେ ଫେଜ୍ 2ରେ ଆମେ ବିନ୍ଦୁସାଗର ପାରିପାର୍ଶ୍ୱିକ ତାର ବିକାଶ ଏବଂ ମହାପ୍ରଭୁ ବାବା ଲିଙ୍ଗରାଜଙ୍କର ଯେଉଁ ଇଣ୍ଟରପ୍ରିଟେସନ୍ ସେଣ୍ଟର ତାକୁ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ସେଥିରେ 150 କୋଟି ଟଙ୍କାର ଇଏ DPR କାମ ଚାଲିଛି। ଏଣୁ ସମୁଦାୟ 330 କୋଟି ଟଙ୍କାର ଇଏ ଲିଙ୍ଗରାଜ ପ୍ରକଳ୍ପ ଏ ନାଁରେ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି, ଯେଉଁଥିରେ କି ନିଶ୍ଚିତ ଭାବରେ ଏଥିରେ ଯେଉଁ ଭକ୍ତଙ୍କର ଏବଂ ବିଶେଷ କରିକିରି ଆମର ଏଇ ପୁରୁଣା ଭୁବନେଶ୍ୱରରେ ଏକାମ୍ର କ୍ଷେତ୍ରର ଯେଉଁ ପାରିପାର୍ଶ୍ୱିକ ବିକାଶ ସହିତ ଏ ଯେଉଁ ଆମର ପବିତ୍ର ମହାଶିବରାତ୍ରି ଜାଗର ଉତ୍ସବ ଏବଂ ହଜାର ହଜାର ଯେଉଁ ଶ୍ରଦ୍ଧାଳୁ ଭକ୍ତ ଯେଉଁମାନେ ଏଠି ସବୁବେଳେ ଆସିକି ଏଭଳି ଏକ ଜାଗରର ଉତ୍ସବରେ ଯୋଗ ଦେଉଛନ୍ତି, ସେଭଳି ଉତ୍ସବକୁ ଆହୁରି ଉତ୍ସବ ମୁଖରିତ କରିବା ପାଇଁ ଏବଂ ଇଏ କ୍ଷେତ୍ରକୁ ଅଧିକ ରୁଦ୍ଧିମନ୍ତ ଯଶସ୍ୱୀ କରାଇବା ପାଇଁ ଆମ ସରକାର ଯୋଜନା କରୁଛନ୍ତି। ଆଉ ନିଶ୍ଚିତ ଭାବରେ ତାହା ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ ଆମର ସଫଳ ହୋଇପାରିବ।